ବିଧାନସଭାରେ ଅଭାବନୀୟ ପରିସ୍ଥିତି। ଗୃହରେ କଂଗ୍ରେସ ବିଜେପି ବିଧାୟକ ହାତାହାତି, ଠେଲାପେଲା। ଜୟନାରାୟଣ ତାଙ୍କ କଲର ଧରିଥିବା ଅଭିଯୋଗ କଲେ ତାରା ବାହିନୀପତି। ସେପଟେ ସମ୍ବଲପୁର ବିଧାୟକଙ୍କ ବିବାଦୀୟ ବୟାନକୁ ନେଇ ବିଜେଡିର ଅଭିନବ ପ୍ରତିବାଦ। ବିଧାନସଭା ପରିସରରେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। 7 ଦିନ ପାଇଁ ବିଧାନସଭାରୁ ତାରା ବାହିନୀପତି ସସ୍ପେଣ୍ଡ। ନିଷ୍ପତ୍ତି ବିରୋଧରେ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ପିସିସି ସଭାପତିଙ୍କ ଅନୁରୋଧ ପରେ ଧାରଣାରୁ ଉଠିଲେ। ବିଜେଡି କହିଲା ନିଲମ୍ବନ ଆଦେଶ ହଟାଯାଉ। ଏପଟେ ନିଲମ୍ବନ ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚେନ୍ନାଇରେ ଡିଲିମିଟେସନ ବୈଠକରେ ଯୋଗ ଦେବେ ନବୀନ। ମାର୍ଚ୍ଚ 22 ମିଟିଂ ପାଇଁ ବିଜେଡି ସୁପ୍ରିମୋଙ୍କୁ ନିମନ୍ତ୍ରଣ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଡିଏମ୍କେର ଦୁଇଜଣିଆ ପ୍ରତିନିଧି ମଣ୍ଡଳ ଦେଲେ ଷ୍ଟାଲିନଙ୍କ ନିମନ୍ତ୍ରଣ। ଜଏଣ୍ଟ ଆକ୍ସନ ମିଟିଂରେ 7 ରାଜ୍ୟର ସିଏମ୍ ଏବଂ ବିଭିନ୍ନ ଦଳର ନେତାଙ୍କୁ ଭାଗ ନେବାକୁ ନିମନ୍ତ୍ରଣ। ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ ହାଇଜାକ୍। 100ରୁ ଅଧିକ ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖିଛି ବେଲୁଚ ଲିବରେସନ ଆର୍ମି। ଜଫର ଏକ୍ସପ୍ରେସକୁ ଡିରେଲ୍ କରିବା ପରେ ଗୁଳିମାଡ଼। ମିଲିଟାରୀ ଅପରେସନ କଲେ ସମସ୍ତଙ୍କୁ ହତ୍ୟା କରିବାକୁ ଚେତାବନୀ। କ୍ୱେଟାରୁ ପେଶାୱାର ଯାଉଥିଲା ଟ୍ରେନ୍। ପାକ୍ ସେନାର ଅପରେସନ ଆରମ୍ଭ। ରାଜ୍ୟରେ ଅସହ୍ୟ ତାତି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। 13 ତାରିଖରୁ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ପାରଦ 40 ଡିଗ୍ରୀ ପାର କରିବା ସମ୍ଭାବନା।